ହେଉଛି ସତ୍ୟ। ଆମର ଓଡ଼ିଆ ଲୋକ କଥାରେ ଆମେ ବେଳେ ବେଳେ କହୁ, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ। ତେଣୁ ଆମର ଏଇ ପାପ ନୟନରେ ତ ଆମେ ଦେଖିଛୁ, ଆହୁରି ଅନେକ କଥା ଅଛି, କିନ୍ତୁ ଏତିକି କହିବାକୁ ଚାହେଁ, ଆମେ ଆଜି ବଳଦେବଙ୍କ କ୍ଷେତ୍ରରେ ଏକ ସଂକୀର୍ତ୍ତନ ମହାସମାରୋହ ମହାମିଳନ ଉତ୍ସବରେ ଆମେ ଗୋଟେ ସ୍ଥାନ ପାଇଛୁ ବା ଆମକୁ କିଛି କହିବା ପାଇଁ ସୁଯୋଗ ଦିଆହେଇଛି। ସେଇ ଗୋଟିକ ହେଉଛି ଆମର ଜୀବନର ସବୁଠାରୁ ବଡ଼ କଥା। ଆମର ଏ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଛନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ସରିତା। ଦୀପಂ ଜ୍ୟୋତି ଗୋଟେ ସାମାନ୍ୟ କଥା ନୁହେଁ। ଦୀପಂ ଜ୍ୟୋତି ପରଂ ବ୍ରହ୍ମ। ମା ସରିତା ଯେଉଁ ଦୀପଟିକୁ ପ୍ରଜ୍ୱଳନ କଲେ, ସେ ଦୀପ ହେଉଛନ୍ତି ସ୍ୱୟଂ ପରଂ ବ୍ରହ୍ମ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଏଇ ଅଗ୍ନି ଆମକୁ ଖାଇବାକୁ ଦିଏ, ଆମେ ବଞ୍ଚିବା ପାଇଁ ଖାଉ। ଦୀପଂ ଜ୍ୟୋତି ହରତେ ପାପ। ଏଇ ଦୀପଙ୍କୁ ଦର୍ଶନ କଲେ ଆମ ଭିତରେ ଥିବା ଯେତେ ପ୍ରକାରର ଅପରାଧ ସେ ନିଶ୍ଚିତ ଦୂରୀଭୂତ ହୁଏ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ସନ୍ଧ୍ୟା ଦୀପ ନମସ୍କାର। ସନ୍ଧ୍ୟା କହିଲେ କେବଳ ଏଇ ସନ୍ଧ୍ୟା ନୁହେଁ, ସକାଳଟା ହେଉଛି ଗୋଟିଏ ସନ୍ଧ୍ୟା, ମଧ୍ୟାହ୍ନ ହେଉଛି ଆଉ ଗୋଟିଏ ସନ୍ଧ୍ୟା, ରାତିର ଏଇ ଯୋଉ ସମୟଟି ଇଏ ମଧ୍ୟ ଗୋଟିଏ ସନ୍ଧ୍ୟା। ତେଣୁ ସଜ୍ଜନ, ଆମେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଯାଉ, ବାଟରେ ଗୋଟେ ସାକ୍ଷୀ ଗୋପାଳଙ୍କର କ୍ଷେତ୍ର ପଡ଼େ। କଥା କୁହନ୍ତି, ଅନେକ କୁହନ୍ତି, ତମେ ପୁରୀ ଯାଉଛ ବୋଲି ସାକ୍ଷୀ ଗୋପାଳଙ୍କୁ ସାକ୍ଷୀ ଦେଇକି ଆସ। ତେଣୁ ଆମେମାନେ ସେ କଥାକୁ ଶୁଣୁ, ସେମିତି କିଛି ସାକ୍ଷୀ ପ୍ରମାଣ ଆମେ କେବେ ଦେଇନୁ, କିନ୍ତୁ ଦର୍ଶନ କଲେ ସେ ଅଦ୍ଭୁତ ସୁନ୍ଦର। କାହିଁକି ଏ କଥା ମୁଁ କହୁଛି? ଆମେ ଆଜି ଏଠି ଭଲ କାମ କରୁଛୁ, ଏହା ନିଶ୍ଚିତ ଭଲ କାମ। ଇଏ ଭଲ କାମଟି ଆଜି ଆମେ ଏଇ ଜାଗାରେ କରିଛୁ, ସାକ୍ଷୀ କିଏ? ସାକ୍ଷୀ ହଉଛନ୍ତି ଏଇ ଦୀପ। ଏଇ ଯୋଉ ଘୃତର ପ୍ରଦୀପଟି ଜଳିଲା।
ଆମେ ଭଲ କାମ କରୁଛୁ ବୋଲି ବଳଦେବଙ୍କ ପାଦ ପଦ୍ମରେ ଆମ ନାଁ ରହିଲା। ଆମେ ଆଜି ସତସଙ୍ଗ କରୁ। ତେଣୁ ସଜ୍ଜନ, ପୁଣ୍ୟ ଯଦି ପାଇବା ପାଇଁ ଚାହଁ, ପୁଣ୍ୟାମ୍ବୋଧି ବିଗତିନି ବିଗତିତମ ସତ୍ସଙ୍ଗ ମୂଳୋତ୍ତମ। ଆଜି ଯୋଉ ସତ୍ସଙ୍ଗ ଆମେ କରୁଛେ, ଏହା ପରଜନ୍ମ ପାଇଁ ଲେଖା ହେଇକି ରହିଲା। ଆମେ ଯେତେବେଳେ ମରିବୁ, ଆମେ କୋଉଠି ଜନ୍ମ ହବୁ, କେଉଁ ଭଳିଆ କର୍ମ କରିବୁ, ଏଇ ଅଗ୍ନି ରୂପୀ ଭଗବାନ ଇଏ ଆମକୁ ଆମ କଥାକୁ ସେ ପ୍ରଭୁଙ୍କୁ ଜଣେଇବେ, ଇଏ ମଣିଷଟି ଏଇଆ ଜୀବନରେ କରିବ। ସେଥିପାଇଁ ନାମାଚାର୍ଯ୍ୟ ବାବା ରାୟା ଥରେ କହିଥିଲେ ଏଇ ଫିକିର ମଠରେ, ପୂର୍ବେ ଯେହୁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟେ ଲାଗେ ତାର। ସମସ୍ତେ କାମ କରିପାରିବେ, ସମସ୍ତଙ୍କ ଦ୍ୱାରା ହବନି। ଭାଗବତର ସେଇ ପଦଟି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଯେଉଁ ବଳ। ତେଣୁ ଆମର କିଛି ପୂର୍ବଜନ୍ମର ସ୍ୱୀକୃତ ଥିଲା, ସେଥିପାଇଁ ଆମେ ଏଠି ଏକତ୍ର ହେଲୁ। ତେବେ ନବଘନ ବାବୁ ଆମର ଯିଏ ସମ୍ପାଦକ ଏ ମଣ୍ଡଳୀର, ସେ କେତୋଟି କଥା, ଛଅଟି କଥା କହିଲେ, ସରକାରଙ୍କୁ କହିଲେ, ସିଏ ସରକାରଙ୍କୁ କହିଲେ, କିନ୍ତୁ ବଳିଆ ସେଇ ଛଅଟି କଥା ମୁଁ ବଳଦେବଙ୍କୁ କହୁଛି। ଭଗବାନ କିଏ? ଭଗବାନ ହଉଛନ୍ତି ଛଅ ଜଣ, ଛଅଟି ଶକ୍ତିର ସମାହାର ହଉଛନ୍ତି ଭଗବାନ। ଆମେ ବେଳେ ବେଳେ ଭଗବାନଙ୍କୁ ଖୋଜୁ ଖୋଜୁ ଅନ୍ଧ ଭଳିଆ ଯୋଉଠି ମାନେ ସେଠି ଯାହାକୁ ମାନେ ତାକୁ ଭଗବାନ ବୋଲି ଆମେ ଭାବୁ, କିନ୍ତୁ ପ୍ରକୃତରେ ସେ ଭଗବାନ ନୁହଁ। ଭଗବାନ ହଉଛନ୍ତି ଛଅଟି ଶକ୍ତିର ଅଧିକାର। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ସ୍ୱଭାବ, ଏଇଭଳି ଛଅଟି ଶକ୍ତି ଯେତେବେଳେ ସମାହାର ହୁଏ, ଏଇ ଛଅଟିକୁ ନେଇ ଏ ସମଗ୍ର ସଂସାର ଚାଲିଛି। ଆପଣ କହିବେ, ଏଇଠି ଭଗବାନ କିଏ? ଐଶ୍ୱର୍ଯ୍ୟ, ମଞ୍ଚ ବନ୍ଧା ହେଇଛି, ଚେୟାର ପଡ଼ିଛି, ଲାଇଟ୍ ଜଳୁଛି, ଏଇ ତ ଐଶ୍ୱର୍ଯ୍ୟ। ଏଠି ବୀର୍ଯ୍ୟ କିଏ? ହରେର ନାମ କେବଳ। କେଉଁମାନେ ଏହାକୁ କରୁଛନ୍ତି, ସେମାନେ ହଉଛନ୍ତି ଯେଉଁମାନଙ୍କର ସ୍ୱଭାବ ହରି ନାମରେ ନିମଜ୍ଜିତ, ସେଇମାନେ ହଉଛନ୍ତି ଏଠି ଆମେ ଶୁଣୁ। ତେଣୁ ଛଅଟି କଥାକୁ ଆମେ ଠିକ ଭାବରେ ନ ବୁଝି ଆମେ ସମସ୍ତେ କହୁଛୁ ଭଗବାନ, ଭଗବାନ ଆମକୁ ଦୁଃଖ ଦେବେ, ଭଗବାନ ଆମକୁ ସୁଖ ଦେବେ, ଭଗବାନ ଆମ କଥା ଶୁଣିଦେବେ। ସେଇଠି ଗୋଟିଏ କଥା ଇଏ ସେବକ ଲେଖିଛି, ଦେଖି ନାହିଁ
ଭଗବାନଙ୍କୁ, ଦେଖିଛି ଗୁରୁଦେବଙ୍କୁ, ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ଗୁରୁଦେବଙ୍କୁ। ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ, ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ, ତାଙ୍କ ପାଦେ ମୁହିଁ ହୋଇଛି ବିକା, ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ଗୁରୁଦେବଙ୍କୁ, ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ଗୁରୁଦେବଙ୍କୁ।
ଆଜି ପ୍ରଥମ ଦିନ, ଏ ତିନି ଦିନିଆ କାର୍ଯ୍ୟକ୍ରମର ଆଜି ପ୍ରଥମ ଅଧିବାସ। ଏ ଅଧିବାସ ସନ୍ଧ୍ୟାରେ ମୋର ହୁଏତ ଟିକେ ଆସିବା ବିଳମ୍ବ ହେଇଛି, କିନ୍ତୁ ଆପଣମାନେ ଠିକ ସମୟରେ ପହଞ୍ଚି, କାରଣ ଜୀବନଟା ହଉଛି ଏଇଆ, ସମୟର ସଦୁପଯୋଗ କରିବା ହଉଛି ଦରକାର। ମୋ ବିଷୟରେ, ମୋ ଜନ୍ମ ବିଷୟରେ, ମୋ କର୍ମ ବିଷୟରେ ମୋ ଆଗରେ ଏମିତି ଗୋଟେ କହିବା ମତେ ବଡ଼ ଅଡୁଆ ଲାଗେ। ମୁଁ କୋଉ ମସିହାରେ ଜନ୍ମ ହେଲି, ମୁଁ କଣ କଲି, ଏତେ କଥା ତମେ ଯେମିତି କହୁଛ ଦୟାକରି ପାଟିମୁଣ୍ଡ ବନ୍ଦ କରନ୍ତୁ, ଦୟାକରି ଆସନ ଗ୍ରହଣ କରନ୍ତୁ, ମୁଁ ଯେମିତି କହୁଛି ଦୟାକରି ମୋ କଥା ମୋ ଆଗରେ କେବେ କହିବ ନାହିଁ। ତେଣୁ ସଜ୍ଜନ, ବହୁ ବାଟରୁ ବହୁ କୀର୍ତ୍ତନିଆ ମାନେ କୀର୍ତ୍ତନ କରି ଆସିଛନ୍ତି, ସେମାନେ ପୁଣି ଘରକୁ ଫେରିବେ। ଆମେ ତ ଏମିତି ବିବରଣୀ ପାଠ କରୁ କରୁ ସେମାନେ ଉଠିକି ସବୁ ପଳେଇବେ, ଆଉ ପୁଣି କଣ କାର୍ଯ୍ୟକ୍ରମ ହବ? ଏବେ ମତେ କହିଲେଣି ତ ମୁଁ ଧନ୍ୟବାଦ ଦଉଛି। ଆମ ଅନୁଷ୍ଠାନର ଯେଉଁମାନେ ସହଯୋଗୀ, ମୁଁ ତାଙ୍କ ନାଁ ଟିକେ ଟିକେ କହିଦେଉଛି, କାଳେ ଭୁଲିଯିବି। ଶ୍ରୀଯୁକ୍ତ ଅଦାମ୍ବର ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ, କେନ୍ଦ୍ରାପଡ଼ା। ଶ୍ରୀଯୁକ୍ତ ଜଗନ୍ନାଥ ସଂକୀର୍ତ୍ତନ ମହୋତ୍ସବ ସଭାପତି ଶ୍ରୀଯୁକ୍ତ ନବଘନ ନାୟକ, ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ରାଉତ, ଶିକ୍ଷାବିତ୍ ଡକ୍ଟର ସ୍ମୃତିରଞ୍ଜନ ବେହେରା, ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରତାପ କୁମାର ମହାପାତ୍ର, ସମାଜସେବୀ ଶ୍ରୀଯୁକ୍ତ ସତ୍ୟପ୍ରିୟ ପରିଡ଼ା, ଅନନ୍ତ ବଳିଆ ସେବା ସଂଘର ପ୍ରତିଟି ସଭ୍ୟ ସଭ୍ୟା, ସମାଜସେବୀ ରଞ୍ଜିତ କୁମାର ସାହୁ ଏବଂ ଯାହାଙ୍କର ବାସସ୍ଥାନରେ କାର୍ଯ୍ୟକ୍ରମ ହେଉଛି ଶ୍ରୀଯୁକ୍ତ ସୁଭାଷ କୁମାର ସାମଲ। ଠାକୁରମାନଙ୍କ ନାଁ କଣ କହିବି? ପ୍ରଥମେ ନାଁ ଅଛି ସିଦ୍ଧ ବଳଦେବ, ତାପରେ ନାଁଟି ଅଛି ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତାପର ନାମଟି ଅଛି, ଗୋପରୁ ଆସିଛନ୍ତି ରାମ ମନ୍ଦିର ରାଜା ନାମାଚାର୍ଯ୍ୟ ବାବା ଦୟା ଏବଂ ସଙ୍ଗୀତାଚାର୍ଯ୍ୟ ବାବା ବୈକୁଣ୍ଠନାଥଙ୍କ ଆଶ୍ରମରୁ ଆଜ୍ଞା ଲାଭ। ଆକାଶ ପତିତଂ ତୋୟಂ ଯଥା ଗଚ୍ଛତି
ସାଗରେ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି।
ଆମେ ଯାହାକୁ ଯେତେ ପ୍ରକାରର ନମସ୍କାର କଲେ ବି ସେ ନମସ୍କାର ସବୁ ଯାଇ ଜଣଙ୍କ ପାଖରେ ପହଞ୍ଚେ। ସିଏ ହଉଛନ୍ତି ଅନନ୍ତ, ଯାହାଙ୍କର ଅନ୍ୟ ନାମ ହଉଛି କେଶବ। ତେଣୁ ଆମେ ଏତେ ନା ଆମ ସନାତନ ଧର୍ମରେ ବହୁତ ନା, ବହୁ ରୂପ, ବହୁ ପୂଜା, କିନ୍ତୁ ସିଏ କିନ୍ତୁ ମାତ୍ର ଜଣେ। ଏକ ସଦ ବିପ୍ରା ବହୁଧା ବଦନ୍ତି। ଗୋଟେ କଥା ହେଲା, ଆମେ ସଂକ୍ଷିପ୍ତରେ କହିଦେବା। ଯେତେବେଳେ ସତ୍ୟ ଯୁଗ ବୋଲି ଗୋଟେ ଯୁଗ ଥିଲା, ଆପଣମାନେ ଶୁଣିଛନ୍ତି, ମୁଁ ବି ଶୁଣିଛି। ଆପଣମାନେ ଦେଖିନାହାନ୍ତି କି ମୁଁ ବି ଦେଖିନି, ଖାଲି ଶୁଣା ଶୁଣିଲେ ସତ୍ୟ ଯୁଗ। ସେ ସତ୍ୟ ଯୁଗରେ ଉଦ୍ଧାର ହେବା ପାଇଁ ଯେଉଁ ନାମଟି ପ୍ରଚାର ହେଇଥିଲା, ସେ ନାମଟି କଣ? ସେ ନାମଟାକୁ ଆଗେ କରିବା। ନାରାୟଣ।
ପରଂ ଦେବା ନାରାୟଣ ପରଂ ନାରାୟଣ ପରାମତି ନାରାୟଣ ପରାମତି ନାରାୟଣ ପରଂ ଦେବା ନାରାୟଣ ପରାଶ୍ରୟ ନାରାୟଣ ପରାଗତି ନାରାୟଣ ପରାମୁକ୍ତି।
ଓମ୍ ନମୋ ନାରାୟଣାୟ। ଇଏ ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ଦିନର। ନାରାୟଣ ଇଏ ଶବ୍ଦଟି ସତ୍ୟ ଯୁଗର। ତେବେ ତ୍ରେତୟା ଯୁଗରେ ନାମଟି କଣ ଥିଲା? ରାମ ନାରାୟଣ।
ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ।
ତ୍ରେତୟା ଯୁଗରେ ନାମ ଥିଲା ରାମ ନାରାୟଣ। ତେବେ ଦ୍ୱାପର ଯୁଗରେ କଣ ନାମ ଥିଲା? ହରେ ମୁରାରୀ
ଗୋବିନ୍ଦ ଗୋପାଳ ମୁକୁନ୍ଦ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ।
ଯଜ୍ଞ ନାରାୟଣ। କଳି ଯୁଗରେ କଣ? ଏଇଟା କଳି ଯୁଗ ନୁହେଁ, ବିଜ୍ଞାନ ଯୁଗ। ତ ଇଏ ଯୁଗରେ କଣ? ମହାପ୍ରଭୁଙ୍କର ମହାପ୍ରଭୁ ଚୈତନ୍ୟ, ବିପ୍ଳବୀ ଚୈତନ୍ୟ, ନାମାଚାର୍ଯ୍ୟ ଚୈତନ୍ୟ, ସିଏ କହିଲେ ହରେର ନାମୈବ କେବଳମ, ହରେର ନାମୈବ କେବଳ, ହରେର ନାମୈବ କଳୌ ନାସ୍ତ୍ୟୈବ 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 ଗତି। ମୋଟାମୋଟି କହିଲେ ଏ ଯୁଗରେ ବିଛଣାରୁ ଉଠିଲ, ମନେ କରାଯାଉ ମୁଁ ବର୍ତ୍ତମାନ ବିଛଣାରୁ ଉଠିଲି, ବିଛଣାରୁ ଉଠିବି, ଉଠିକିରି କଣ କଲି? ବିଡ଼ି ଖୋଜିଲି, ଗୁଡ଼ାକୁ ଖୋଜିଲି, ସେଗୁଡ଼ାକ ନୁହଁ। ଆଗ ବିଛଣାରୁ ଉଠିଲି ମାନେ ସତ୍ୟ ଯୁଗ ଭୋଗ ହେଲା। ସେତେବେଳେ ମୁଁ କଣ କହିବି? ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ।
ନାରାୟଣ, ଓମ୍ ନମୋ ନାରାୟଣ।
ନିତ୍ୟ କର୍ମ କଲି, ପରିବାର କଥା ବୁଝିଲି। ଏଇଟା କୋଉ ଯୁଗ? ତ୍ରେତୟା ଯୁଗ। ସେଇ ସମୟରେ ଆମେ ଚିନ୍ତନ କରିବା, ହେ ରାମ,
ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ।
ଯେତେବେଳେ ପରିବାର ପ୍ରତିପୋଷଣ ପାଇଁ ଆମେ ବ୍ୟବସାୟକୁ ଯିବା କି ଚାକିରି କରିବା କି କଣ୍ଟ୍ରାକ୍ଟ କରିବା, କଣ କରିବା, ଏଇ ଯୋଉ ବିପ୍ଳବ, ସେତେବେଳେ ଆମେ କଣ ସ୍ମରଣ କରିବା? ସେଟା ହଉଛି ଦ୍ୱାପର ଯୁଗ। ସେ ଦ୍ୱାପର ଯୁଗର ସେଠି ନାମ ହଉଛି ଯଜ୍ଞ ନାରାୟଣ, ଯଜ୍ଞେଶ ନାରାୟଣ।
ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶ ନାରାୟଣ କୃଷ୍ଣ।
ସନ୍ଧ୍ୟା ହେଇଗଲା, କଳି ଯୁଗ ଆସିଗଲା, କଣ କରିବା? ଯେତେବେଳେ କୋଉ ନାମକୁ ସ୍ମରଣ କରିବା? କେତେ ସୁନ୍ଦର କଥା କହିଲେ ଭାଗବତର ଜିନିଷ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଇଏ କଥା ସବୁ ନେଇକିରି ଆମେ ସବୁବେଳେ ଆଧ୍ୟାତ୍ମିକ ଆଡ଼େ ତାକୁ ଆଲୋଚନା କରୁ। ଇଏ ସେବକ ଏଇ କଥା ଭିତରେ ଦେଖେ ଜୀବନର କଥା, ସମାଜର କଥା, ପରିବାରର କଥା। ଆଜି ସରିତା ମା ଗୋଟେ ବିପଦ। ମୋର ସେତେବେଳେ ମନ ହଉଥିଲା ମୁଁ ତାପରେ ପରେ ଗୋଟିଏ ପଦ କହିଥାନ୍ତି, ସରି ସରି
ଆସେ ଜୀବନ ଜୀବନ ସରି ସରି ଆସେ ଜୀବନ।
କାଲିର ଜୀବନ ଆଜି ନାହିଁ, ଆଜିର ଜୀବନ କାଲିକି ନଥିବ। ଏଇ ହଉଛି ଜୀବନ। ତେବେ ଏଠି ଆମେ ଖାଲି ପୁରାଣ ପଢିବା, ସତ୍ୟ ଯୁଗରେ ନୃସିଂହ, ତ୍ରେତୟା ଯୁଗରେ ରାମ, ଏଗୁଡ଼ାକ ପଢୁ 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 ବୁଢା ହେଇକି ମରିବା, ଅନୁଭବ କରିବା କେତେବେଳେ? କିନ୍ତୁ ସତ୍ୟ ଯୁଗ ସେତିକି ବେଳେ ଆପଣ ଭୋଗ କରିବେ। ବଚନ ମଧ୍ୟେ ସତ୍ୟ
ବାଣୀ, ଦୁର୍ଲଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ଦୁର୍ଲଭ ପରଧନ ଜାଣି।
ଯେତେବେଳେ ଆପଣ ସତ୍ୟ କହିବେ, ଯେତେବେଳେ ଆପଣ ଯେଉଁଠି ସତ୍ସଙ୍ଗ କରିବେ, ଯେତେବେଳେ ଯୋଉଠି ସତ୍ ଦାନ କରିବେ, ସତ୍ କର୍ମ କରିବେ, ସତ୍ ଅନୁଷ୍ଠାନ କରିବେ, ସେଇ ହଉଛି ଆପଣମାନଙ୍କ ପାଇଁ, ମୋ ପାଇଁ ସତ୍ୟ ଯୁଗ। ଯେମିତି ଆପଣମାନେ ଦେଖିବେ, ଗଛ କଟା ହଉଛି, ଲାଗୁଛି କାଗଜ କଲମରେ। କୋଉଠି ଲାଗିଲା? କାଗଜରେ। କାଗଜରେ ଯୋଉ ଗଛ ଲଗା ହେଲା, ସେ କଣ ଆମକୁ ଅମ୍ଳଜାନ ଦେବ? ତେଣୁ ରାସ୍ତା ବି ଦରକାର, ଗଛ ବି ଦରକାର, ଜଙ୍ଗଲ ବି ଦରକାର। ସେଥିପାଇଁ ମାନବ ସମାଜ ପ୍ରତ୍ୟେକ ପୁଅ ଝିଅମାନେ ସେଥିପାଇଁ ବିପ୍ଳବ କରିବେ ଉଚିତ। ଇଏ ହେଲା ସତ୍ୟ ଯୁଗ। ତ୍ରେତୟା ଯୁଗ, ଯେତେବେଳେ ଆମେ ପରିବାରକୁ, ପରିବାରର ଆବଶ୍ୟକତାକୁ ଯେତେବେଳେ ପୂର୍ଣ୍ଣ କରିବା, କାହା ପାଇଁ କଣ ଦରକାର? ବାପାଙ୍କର ଔଷଧ ସରିଯାଇଛି, ମାଙ୍କର ବ୍ଲଡ ପ୍ରେସର ମେଡିସିନ ସରିଯାଇଛି, ଛୁଆ କାନ୍ଦୁଛି, ତା ପାଇଁ କ୍ଷୀର ଟିକେ ଦରକାର, ଅମୁକ ପିଲାଟା ପାଠ ପଢୁଛି, ତା ପାଇଁ ବହିଟିଏ ଦରକାର, ସ୍ତ୍ରୀଟି ରୋଷେଇ କରୁଛନ୍ତି ବା ଆଉ କଣ କରୁଛନ୍ତି, ତାଙ୍କ ପାଇଁ ପନିପରିବା ଦରକାର। ଏଇ କଥାକୁ ଯିଏ ଠିକ ସମୟରେ କରନ୍ତି, ସିଏ ହଉଛନ୍ତି, ସେ ତ୍ରେତୟା ଯୁଗକୁ ଭୋଗ କରେ। ରାମଙ୍କର ଆଦର୍ଶ କଣ ଥିଲା? ରାମଙ୍କର ଆଦେଶ, ଆଜି ରାମ ମନ୍ଦିର ବହୁତ ଆଡ଼େ ହେଇଗଲା, କିନ୍ତୁ ଆଦର୍ଶ କିଛି ନାହିଁ। ଆଜି ରାମ ଲକ୍ଷ୍ମଣଙ୍କ ଭିତରେ ମାଲି ମକଦ୍ଦମା, ମର୍ଡର ହଉଛି, ବାପ ପୁଅରେ ମକଦ୍ଦମା ଲାଗିଲା, ଭାଇ ଭାଇରେ ହଣାହଣି ହେବେ। ଆଜି ଜଗନ୍ନାଥଙ୍କ ମନ୍ଦିର ସାରା ପୃଥିବୀରେ ହେଇଗଲା, କିନ୍ତୁ ଭାଇ ଭଉଣୀ ମକଦ୍ଦମା ମଧ୍ୟ ବହୁତ ପେଣ୍ଡିଂ ହେଇକି ରହିଲା। ତେଣୁ ସଜ୍ଜନ ଏଇ କଥାକୁ ଲକ୍ଷ୍ୟ କରି ତ୍ରେତୟା ଯୁଗର କଥାକୁ ମନେ ପକେଇବାକୁ ପଡ଼ିବ। ଜଗନ୍ନାଥଙ୍କ କ୍ଷେତ୍ରରେ ତ୍ରେତୟା ଯୁଗ ଭୋଗ ହୁଏ। ଭାଇ ଭଉଣୀ ଗୋଟିଏ ସିଂହାସନରେ ବସି ପୂଜା ପାଉଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସେଇ ଗୀତଟି, ଆଗେ ଚାଲେ ବଳଭଦ୍ର,
ପଛେ ଚାନ୍ଦ ମୌଳି, ପଛରେ ଆସେ କାଳିଆ ଗହଳ
ପାଇଁ ରଖିବାକୁ ହେଲେ ସେଥିପାଇଁ ଗୋଟେ ରାକ୍ଷୀ ବନ୍ଧନ ହୁଏ। ଗହ୍ମା ପୁନେଇ ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧନ କରନ୍ତି। ଜଗନ୍ନାଥଙ୍କ କ୍ଷେତ୍ରରୁ ମା ସୁଭଦ୍ରା ରାକ୍ଷୀ ପଠାନ୍ତି ଆମ ବଳଦେବଙ୍କ ପାଖକୁ। ତେବେ ସଜ୍ଜନ, କଥା କେବଳ କଥାରେ ରହିଯାଏ, କାମରେ କିଛି ନାହିଁ। ତେଣୁ ଭାଇ ଭଉଣୀର ସମ୍ପର୍କ ଆପଣ ସବୁ ମନ୍ଦିରରେ ଦେଖିବେ, ସୀତାରାମ, ରାଧେଶ୍ୟାମ, କିନ୍ତୁ ଗୋଟିଏ ମନ୍ଦିର ଭିତରେ ଲକ୍ଷ୍ମୀ ଅଲଗା ଅଛନ୍ତି, କିନ୍ତୁ ଭାଇ ଭଉଣୀ ଗୋଟିଏ ସିଂହାସନରେ ବସିଛନ୍ତି। ଆର ତତ୍ତ୍ୱ ଅଲଗା ହେଇପାରେ। ଇଏ ରୂପ ଯିଏ ସୃଷ୍ଟି କରିଛି ସିଏ ଜଣେ ଭଲ ଆଦର୍ଶ ପରିବାରର ସନ୍ଥ ବା ପଣ୍ଡିତ। ଆଉ ବୈକୁଣ୍ଠକୁ କଣ ଯିବ? ବୈକୁଣ୍ଠ କୋଉଠି ଟିକେ ଦେଖିଛ? ବୈକୁଣ୍ଠ ସମାନ
ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଯେଉଁଠି ସ୍ନେହ, ଶ୍ରଦ୍ଧା, ମମତା କିଛି ନାହିଁ, ସିଏ ବୈକୁଣ୍ଠ ନୁହେଁ, ଏଟା ନର୍କ। ତେବେ ଇଏ ତ୍ରେତୟା ଯୁଗର କଥା ଗଲା। ରାମଙ୍କର ଆଦର୍ଶ ଏକ ସ୍ୱତନ୍ତ୍ର। ଦ୍ୱାପର ଯୁଗର କଥା କଣ? ଦ୍ୱାପର ଯୁଗ ହଉଛି ବିପ୍ଳବର ଯୁଗ। ସିଏ ବିପ୍ଳବ ଯୁଗରେ ଆମେ ସମସ୍ତେ କହୁ କୃଷ୍ଣ ସର ଖାଇଲେ, ସେ ଲବଣୀ ଖାଇଲେ, ଦହି ଖାଇଲେ, ବସ୍ତ୍ର କଣ ହରଣ କଲେ, କଣ ବସ୍ତ୍ର ହରଣ କଲେ, ସର ଲବଣୀ ଖାଇଲେ, ତମେ ଆଉ କିଛି ଖାଉନ। ତମେ ତ ମଦ ଚିକେନ ଖାଇଲା ବାଲା, ତମେ କୋଉଠି ସର ଲବଣୀ କଥା ଜାଣିବ? ତେଣୁ ତମ ମଦ ହଉଛି ତମର କ୍ଷୀର, ଆଉ କଣ ଖାଉନ ଚିକେନ ନା ସର? ସେ କଥା ଚଳିବନି। କେହି ବସ୍ତ୍ର ହରଣ କରିନାହାନ୍ତି। ଭାଗବତରେ ଯୋଉ ବର୍ଣ୍ଣନା ଅଛି ତାକୁ ଭୁଲ ବୁଝିଛନ୍ତି। ଇଏ ଦୁନିଆରେ ଆମେ ଏଠି ଯେତେ ବଇଛୁ ଆମେ ସବୁ ବସ୍ତ୍ର। ଏଠି ଆମେ ଯେତେ ବଇଛୁ ଏଇ ବସ୍ତ୍ର, ଇଏ ଶରୀର ହଉଛି ବସ୍ତ୍ର। ଭାଗବତରେ କୁହାଯାଇଛି ଦେହ ଥିଲେ ସର୍ବ
ପାଇ ଜଳେ ଯେ ସବେ ଚନ୍ଦ୍ର ପାଇ, ଦେହ ଥିଲେ ସର୍ବ ପାଇ, ଜଳେ ଯେ ସବେ ଚନ୍ଦ୍ର ପାଇ।
ଆମେ ସବୁ ବସ୍ତ୍ର। ଇଏ ବସ୍ତ୍ରଟି କଣ ହବ? ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର
ପ୍ରାପ୍ତି ଧୀରସ୍ତତ୍ର ପ୍ରମୁହ୍ୟତି।
ଇଏ ଦେହ ପ୍ରଳୟର ଦ୍ୱାର, ଇଏ ବସ୍ତ୍ର ହରଣ ହେଇଯିବ। ପ୍ରଥମେ କୁଆଁ କୁଆଁ ହେଇ ଯୋଉ ଛୁଆଟି କାନ୍ଦୁଥିଲା, ସେଇ ପୁଣି ବାଙ୍କୁବାଡ଼ି ଧରି ବୁଢ଼ା ହେଇ ଚାଲିବ। ସେଇ ପୁଣି ମାନେ ପୋଡ଼ା ହେବା ପାଇଁ ମଶାଣିକି ଯିବ। ଏଇ ହଉଛି ଜୀବନ, ଏଇ ହଉଛି କୃଷ୍ଣଙ୍କର ବସ୍ତ୍ର ହରଣ। ଭାଗବତର ଗୋଟିଏ ପଦ, ଏ ସର୍ବ କୃଷ୍ଣ
ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଏ ସର୍ବ କୃଷ୍ଣର ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଏ ସର୍ବ କୃଷ୍ଣର ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ଆମେ ଏଠି ଯିଏ ବଇଛୁ, ଏ ଯୋଉ ଖୁଣ୍ଟ ପୋତା ହେଇଛି, ଏ ଚାନ୍ଦୁଆ, ଇଏ ସବ ହଉଛନ୍ତି କୃଷ୍ଣ। ହେ କୃଷ୍ଣ କରୁଣା ସିନ୍ଧୁ। କେମିତି କାହିଁ କରୁଣା ସିନ୍ଧୁ ବୋଲିଛନ୍ତି ଆମେ କହିବା? ମିଛରେ ସେ କରୁଣା ସିନ୍ଧୁ ହେଇନଥିଲେ। ଆମେ ଗୋଟେ ଜାଲ ସାର୍ଟିଫିକେଟ କାହିଁ ଠାକୁରଙ୍କୁ ଦେବା? ଯଦି କରୁଣା ସିନ୍ଧୁ ହେଇନଥାନ୍ତେ, ଇଏ ଖୁଣ୍ଟ କେବେ ଇଏ ଛାତକୁ ଧରି ନଥାନ୍ତା। ସେଇ ଖୁଣ୍ଟରୁ ବାହାରିଥିଲେ ନୃସିଂହ, ସେଇ ଖୁଣ୍ଟରେ ଦିନେ ବନ୍ଧା ହେଇଥିଲେ ଭଗବାନ କୃଷ୍ଣ। ମା ବାନ୍ଧିଦେଲା। ତେଣୁ ଆମେ କହିବୁ ଆମେ ମଣିଷ, ଆମେ କୃଷ୍ଣ, ଆଉ ଏଗୁଡ଼ା କିଛି ନୁହଁ। ଏଗୁଡ଼ା ଯଦି କିଛି ନୁହଁ, ତାହେଲେ ଏଗୁଡ଼ାକୁ କାହିଁ ଆଉ ଏଠି ପକେଇଦେଲେ? ମୋ ପାଇଁ କାହିଁ ଏ ଚେୟାର ପଡ଼ିଛି? ଏଠି ମାଇକି କାହିଁ ଲାଗିଛି? ଲାଇଟ୍ କାହିଁ ଲାଗିଛି? ତେଣୁ ଇଏ ସେବକ ଭାବେ ଇଏ ସର୍ବ କୃଷ୍ଣର ଶରୀର।
ଜନ୍ତୁଙ୍କ।